କରିନୁ ମୋବିଲାଇଜେସନ, ଆମେ କରିନୁ, ଗାଁ ଲୋକ ଆମକୁ ଡାକିଛନ୍ତି। ଶୁଣନ୍ତୁ ଆଜ୍ଞା, ଗାଁ ଲୋକ ଆମକୁ ଡାକିଛନ୍ତି। ଶୁଣନ୍ତୁ, ଆମେ ଆପଣଙ୍କୁ କଣ କହୁଛୁ? ଆପଣ ଗାଁ ଲୋକଙ୍କ ସହିତ କଥା ହଉଛୁ ନା, ଆମ ସହିତ ଆପଣ ଆମେ ଆପଣଙ୍କ ସହିତ କଥା ହଉଛୁ, ଆମେ ଆପଣଙ୍କ ସହିତ କଥା ହଉଛୁ।
ନା, ମୋବିଲାଇଜେସନ
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଆଜ୍ଞା ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, କଥା ସାର୍ ଶୁଣିବେ ତ ନାଇଁ?
ମୁଁ ରେକର୍ଡିଂ
ଆପଣ ଶୁଣିବାର ଧୈର୍ଯ୍ୟ ରଖୁନାହାନ୍ତି, କଣ କହୁଛନ୍ତି ସାର୍? ଲୋକଙ୍କ ପାଇଁ ଆପଣ କଣ କହୁଛନ୍ତି? ଆପଣ ତ ଆସନ୍ତୁ, 10 ଥର କଲେଣି। ଶୁଣନ୍ତୁ, ଶୁଣନ୍ତୁ, ଆମକୁ ଗାଁ ଲୋକ ଡାକିଛନ୍ତି, ଠିକ ଅଛି? ଆପଣ ଯାହା କଥା ହେବା କଥା ଗାଁ ଲୋକଙ୍କ ସହିତ କଥା ହୁଅନ୍ତୁ। ଗଣମାଧ୍ୟମର କାମ ହେଉଛି ଲୋକଙ୍କ ପାଖକୁ ଯିବ, ଲୋକଙ୍କ କଥା ଶୁଣିବ। ଆମେ ଲୋକଙ୍କ କଥା ଶୁଣିବାକୁ, ଲୋକଙ୍କୁ ଶୁଣିବାକୁ ଆସିଛୁ। ଯଦି ଆପଣଙ୍କର କୌଣସି ଅସୁବିଧା ଅଛି, ତାହେଲେ ଆପଣଙ୍କର ଗାଁ ସହିତ କଥା ହୁଅନ୍ତୁ। ଯଦି ଡ୍ୟାମ୍ ବେସ୍ ଏରିଆରେ କୌଣସି ପ୍ରକାର ମିଡ଼ିଆ ଆକ୍ଟିଭିଟିଜ ହେଇପାରିବନି, ଶୁଣନ୍ତୁ, ଏଇ ତ ଆପଣ ତ କହିଲେ ମୁଁ ଶୁଣିଲି, ଆପଣ ଶୁଣିବାର ଧୈର୍ଯ୍ୟ ରଖନ୍ତୁ।
ଆପଣଙ୍କୁ
ତାହେଲେ ଆପଣ ପୁରା ଇଲ୍ ଇଣ୍ଟେନସନ ରଖି ଏମିତି କଥାବାର୍ତ୍ତା କରୁଛନ୍ତି।
ହଁ, କହିଦିଅନ୍ତୁ।
ଆପଣଙ୍କର ଯଦି ସେମିତି କିଛି ନିୟମ ଅଛି, ଆପଣଙ୍କୁ ଦେଖାନ୍ତୁ। ମୁଁ ହେଡ୍ ଅଫିସରୁ ଆସିଛି ଭୁବନେଶ୍ୱରରୁ। ମୁଁ ବି ମୋ ଅଫିସରୁ ଦେଖେଇଦେବି ଯେ ଅର୍ଡ଼ର କରିକି ଆସିଛି ଯେ ମୁଁ ଲୋକଙ୍କ ପାଖକୁ ଆସିଥିଲି, ଗଭର୍ଣ୍ଣମେଣ୍ଟର ପରମିସନ୍ ନାହିଁ, ମୁଁ ପଳେଇବି। ଅଯଥା ଆପଣ ଆମକୁ ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା କରନ୍ତୁନି। ଆପଣ ଯାହା କଥା ହେବା କଥା କଥା ହୁଅନ୍ତୁ, ନହେଲେ ପର୍ସନାଲି ଆମେ ଲାଗିବାକୁ ବାଧ୍ୟ ହେବୁ।
ଦୟାକରି
ହଁ, ଆପଣ ଆମ ସହିତ କଥା ହୁଅନ୍ତୁ, ଲୋକଙ୍କ ସହିତ ଲୋକଙ୍କ ସହିତ କଥା।
ଦୟାକରି ମୁଁ କହିଦଉଛି। ନିଶ୍ଚିତ କଥା, ଲୋକଙ୍କ ସହିତ କଥା ମୁଁ ସବୁଦିନ ହଉଛି ଆଜ୍ଞା। ଆପଣ ତ ଲୋକଙ୍କ ସହିତ କଥା ପାଇଁ କହିବେ।
ଗ୍ରାମବାସୀ
ଆପଣ
ଆପଣ ତାଙ୍କ ସହିତ କାହିଁ ଆପଣ ଡିଷ୍ଟର୍ବ କରୁଛନ୍ତି ତାଙ୍କୁ?
ମୋବିଲାଇଜ ଏଠି କରିକି
ଇଏ ପୁଣି ମୋବିଲାଇଜେସନ, ଆପଣ ବାର ବାର କାହିଁ ସେ ଗୋଟେ ମୋବିଲାଇଜେସନ କିଏ କରିଛି? ମୁଁ ତ ଆପଣଙ୍କୁ କହୁଛି, ଲୋକ ଡାକିଛନ୍ତି।
ଲୋକ ଡାକିଲେ
ମୋବିଲାଇଜେସନ, ଆପଣ ମୋବିଲାଇଜେସନର ମାନେ ଆପଣ କୁହନ୍ତୁ। ଆପଣ ମୋବିଲାଇଜେସନର ମାନେ କୁହନ୍ତୁ।
ଆପଣ
ମୋବିଲାଇଜେସନର ମାନେ କୁହନ୍ତୁ। ଆପଣ ମୋବିଲାଇଜେସନର ମାନେ କୁହନ୍ତୁ।
ମିଟିଂ କରିନାହାନ୍ତି ଆମେ।
ଅଯଥା ଆପଣ ସମସ୍ୟା ଆପଣ ମୋବିଲାଇଜେସନର ମାନେ
ଲୋକଙ୍କ ଘରକୁ ଯାଆନ୍ତୁ।
ଘରକୁ ନାହିଁ।
ଆପଣ ମୋବିଲାଇଜେସନର ମାନେ କୁହନ୍ତୁ।
ବସ୍ତି ଆମର, ଆମେ କରିବୁ।
ମିଡ଼ିଆର ରାଇଟ୍ ପ୍ରପର୍ଟି କହିବେ ସେ।
ବହୁତ ସେ ପାଠ ଆମେ ବହୁତ ପଢି ପଢି ଆଇଛୁ, ରାଜଧାନୀରୁ ପଢି ପଢି ଏଇଠି ଆଇଛୁ, କରିକି ଏଇଠୁ ଯିବୁ। ଲୋକଙ୍କ ଘର ଭିତରେ ବସିକି ସିଏ ସବୁ ଶୁଣୁ।
ଆପଣ କୁହନ୍ତୁ, ଆପଣ କଣ କରୁଛନ୍ତି?
ସେଟା ସେ
ଝାଡୁଛେ କଥା ଝାଡୁଛେ ଲୋକେ ପୁରା ଏ।
ଆପଣ ମୋର କୌଣସି ବ୍ୟକ୍ତି ବିଶେଷ ବା ଏନଜିଓ ଆରେ
ନିଜେ ନାଇଁ ନାଇଁ, ମାନେ ଏ କରିବେ ରାଇଟର ମାନେ ଜର୍ଣ୍ଣାଲିଷ୍ଟ ଯେତେବେଳେ କରିବେ ଇଣ୍ଡିଆନ ପଲିଟିକାଲରେ ବ୍ୟବହାର ଅଛି।
କଣ ଆଉ ଥରେ କୁହନ୍ତୁ, କଣ ଆପଣ ଗୋଟେ କଣ ଲାଙ୍ଗୁଏଜ କହିଲେ କୁହନ୍ତୁ। ଆପଣ କଣ କହିଲେ କୁହନ୍ତୁ। ମୁଁ କଣ କହିଲି ଲୋକ ଆପଣ କଣ କହିଲି ସେଇଟା କୁହନ୍ତୁ।
କଥାବାର୍ତ୍ତା ହଉଛନ୍ତି, ଏମିତି କଣ ଗାଳି ଦଉଛନ୍ତି?
ଆପଣ କଣ କହିଲି କୁହନ୍ତୁ। ଆପଣ କଣ କହିଲି ମୁଁ କୁହନ୍ତୁ।
ଆପଣ କଣ
ଆପଣ ଗୋଟେ ସ୍ଲାଙ୍ଗସ୍ କହିଲେ ଆଜ୍ଞା। ମୁଁ କହିନାହିଁ, ମୁଁ କହିନାହିଁ। ଆପଣ କିଏ ଆପଣ ଶୁଣିଛନ୍ତି? ଆପଣ ଶୁଣନ୍ତୁ।
ଆରେ ଆପଣ କହିଦେଇଗଲେ କଣ?
ସେ ଏକ୍ଜାକ୍ଟ କୁଆଡେ କୁହନ୍ତୁ, କଣ କହିଲି?
ଆପଣ ଜାଣିନାହାନ୍ତି?
କଣ କହିଲି? କୁଆଡେ ଯିବି? କୁଆଡେ ଯିବି? ରଖିପାରିବେ ତ? ମତେ ରଖିପାରିବେନି? ମତେ ନେଇକି ରଖିପାରିବେ?
କାହିଁକି ହେବନି ଆଜ୍ଞା?
ରଖିପାରିବେ?
ପ୍ରୋବ୍ଲେମ ଅଛି, ଆମେ ଜଣେଇବୁ ମିଡିଆକୁ।
ଆପଣ ମତେ ନେଇକି ରଖିପାରିବେ ତ?
ଏଠି ଆମର ଇଭିକ୍ସନ ପ୍ରୋଗ୍ରାମ ଚାଲିଛି ସେଠି।
ଆପଣ ତ ଆପଣ କୁହନ୍ତୁ, ଆମର ଆମେ କରିବୁ ଆଜ୍ଞା।
ପାରିବ।
ଆଜି ପର୍ଯ୍ୟନ୍ତ ଆମର ହେଇନି।
ପାରିବ। ରାଜଧାନୀ ଭୁବନେଶ୍ୱରରେ ବିଏମସି ଉଚ୍ଛେଦ କଲାବେଳେ ମିଡିଆ ଠିଆ ହବ।
କରନ୍ତୁ, ମିଡିଆ ଠିଆ ଆପଣ ଠିଆ ହୁଅନ୍ତୁ।
ଏଇଠି ହବ।
ଆପଣ ଠିଆ ହୁଅନ୍ତୁ।
ଜବରଦସ୍ତ ହବ।
ଏଇଭଳିଆ ମୋବିଲାଇଜେସନ
ଆମେ ମୋବିଲାଇଜେସନ କରିନୁ, ଆମେ ମୋବିଲାଇଜେସନ କରିନୁ। ଲୋକ ଡାକିଛନ୍ତି।
ବ୍ୟକ୍ତିଗତ ଯାଇକି ଜାଣୁଛି, ଲୋକ ଆଜ୍ଞା, ଡାକିଲେ।
ଲୋକଙ୍କର ସମସ୍ୟା ଅଛି। ଆପଣ ମାନେ ଲୋକଙ୍କୁ ଧୋକା ଦଉଛନ୍ତି।
ଆପଣ ଯାଇକିରି ବ୍ୟକ୍ତିଗତ କଥାବାର୍ତ୍ତା ବ୍ୟକ୍ତିଗତ କଥାବାର୍ତ୍ତା ହୁଅନ୍ତୁ।
ଲୋକଙ୍କ ସହିତ ଲୋକଙ୍କ ସ୍ୱାର୍ଥକୁ ହାନି ପହଞ୍ଚେଇକି ଆପଣଙ୍କ ଭଳି ଅଫିସର ଲାଭବାନ ହଉଛନ୍ତି ବୋଲି ଆପଣ ନିର୍ଦ୍ଦିଷ୍ଟ ସ୍ୱାର୍ଥ ରଖିକି ଏଭଳି ବିହେଭ ଦେଖାଉଛନ୍ତି।
କଥାବାର୍ତ୍ତା ଆପଣ ଠିକ ଅଛି, ଆପଣ କହିଲେ
ୟା ବ୍ୟତୀତ ଦ୍ୱିତୀୟ କିଛି ନାହିଁ।
ମୋର କିଛି ଆପତ୍ତି ନାହିଁ, କଥାବାର୍ତ୍ତା ହୁଅନ୍ତୁ ବ୍ୟକ୍ତିଗତ
ଏଇଠି ଆମେ ଲୋକ ପଳେଇଲେ ଆମେ ପେଡି ପୁଟଲା ବାନ୍ଧି ପଳେଇବୁ।
ଆପଣଙ୍କର
ଲୋକ ପଳେଇଲେ
ଯାଆନ୍ତୁ, ଏଠି ଯାଆନ୍ତୁ, ଆପଣଙ୍କର ଆମେ କରିବୁ। ଆପଣ
ଆମେ ମୋବିଲାଇଜେସନ କରିନୁ। ଆପଣ ପୁଣି ସେ ବେକାର କଥା କହୁଛନ୍ତି। ମୋବିଲାଇଜେସନ ଲୋକ ଡାକିଛନ୍ତି, ଲୋକ ଠୁଳ ହେଇଛନ୍ତି, ଲୋକ ଏକଜୁଟ। ଆପଣ ଦେଖିଛନ୍ତି, ଆପଣ ଦେଖିଛନ୍ତି ଆମେ ଲୋକ ଡାକିଛୁ?
କରିପାରିବେନି, ଆପଣ କିଏ ଡାକିଛି?
ଲୋକ, ଗାଁ ଲୋକ ଡାକିଛନ୍ତି, ଗାଁ ଲୋକ ଡାକିଛନ୍ତି।
ନାଇଁ।
କରିକି ଯିବୁ।
ଏଇଠି ବସିକି କରିବି, ଏଇଠି କରିବି, ଏଇଠି କରିବି, ଆପଣ ଏଇଠି କରିବେ, ମୁଁ ଏଇଠି କରିବି, ଏଇଠି କରିବି, ଏଇଠି କରିବୁ ଆଜ୍ଞା, ଏଇଠି କରିବୁ। ଆପଣ ଗୋଟେ ସରକାରୀ କର୍ମଚାରୀ, ଭଗବାନ ନୁହନ୍ତି। ଆପଣ ଭଗବାନ ନୁହନ୍ତି, ଆପଣ ଭଗବାନ ନୁହନ୍ତି। ଧର୍ମ ସହିବନି। ଧର୍ମ ଶୁଣନ୍ତୁ, ଗାଁ ଲୋକଙ୍କୁ ଆପଣ ସରକାରୀ କାମ କରନ୍ତୁ, ଗାଁ ଲୋକଙ୍କ ସ୍ୱାର୍ଥକୁ ବି ଟିକେ ସମ୍ମାନ। ଏଇଠି କରିବୁ, ଲୋକ
ନାଇଁ, ଆମେ
ଆରେ ଲୋକ ବସିଲେ କଣ ଅଛି? ଲୋକ ବସିଲେ ଲୋକଙ୍କର ଅସୁବିଧା ଅଛି, ଆମକୁ ଡାକନ୍ତୁ, ଆମେ କରିବୁ। କିଏ କହିଲା? କିଏ କହିଲା? ଆପଣ ତ ସରକାରୀ କର୍ମଚାରୀ ନୁହଁ ନା, ମୁଁ ଶାସକ ଦଳ ପାଇଁ କାମ କରୁଛି। ଆପଣ କଥା ହେଇପାରନ୍ତି, ଆପଣ କଥା ହେଇପାରନ୍ତି, ଆପଣ କଥା ହେଇପାରନ୍ତି। ଆପଣଙ୍କର ଭ୍ୟାଲୁ ନଥିବା ଯୁକ୍ତିରୁ ଲାଗୁଛି ଆପଣ କାହାକୁ ଖୁସି କରିବା ପାଇଁ ଏଠିକି ଆସିଛନ୍ତି। ଆଉ ନହେଲେ ଆପଣ କାହିଁ ଆସିଥାନ୍ତେ? ଆଜ୍ଞା, ଆପଣ କାହିଁ ଆସିଥାନ୍ତେ?
ଆପଣ ସବୁ ପେମେଣ୍ଟ କରି ସାରିଲେଣି କି ଗାଁର? ନାଇଁ, ଆଜ୍ଞା, ଆପଣ ଆମର କଥା ନାଇଁ, ବ୍ୟକ୍ତିଗତ ନାଇଁ, ବ୍ୟକ୍ତିଗତ ଆମ କର୍ମୀ କଥା କୁହନ୍ତୁ। ମୁଁ କହିବି, ମୁଁ ଏ କହିବିନି। ଆଜି ଆଜି ପର୍ଯ୍ୟନ୍ତ 3 ମାସ ହେଲା, 3 ମାସ ହେଲା ମୁଁ ଦୌଡୁଛି ଗାଁକୁ, ଆପଣଙ୍କ ଅଫିସକୁ ଦୌଡୁଛି 3 ମାସ ହେଲା, ମୋର କାମ ସଲ୍ଭ ହଉନି।
କେତେ ଲୋକଙ୍କୁ ଆପଣ ଏମିତି କରିବେ? ଭଗବାନ ଅଛନ୍ତି, ଆପଣଙ୍କର ପିଲା ଛୁଆ ପରିବାର ଅଛନ୍ତି, ଆମର ଅଛନ୍ତି। ନିୟମରୁ ଉର୍ଦ୍ଧ୍ୱକୁ ଯାଆନ୍ତୁନି, ନିୟମରୁ ଉର୍ଦ୍ଧ୍ୱକୁ ଯାଆନ୍ତୁନି, ନିୟମରୁ ଉର୍ଦ୍ଧ୍ୱକୁ ଯାଆନ୍ତୁନି।
ମତେ ପଇସା ମାଗୁଛନ୍ତି ଆପଣଙ୍କ ଅଫିସ ବାଲା, ପାଉଛନ୍ତି
ଶୁଣନ୍ତୁ ସାର୍,
ଆପଣଙ୍କ ଦୁଧ ବିଷରେ କ୍ଷୀର ସମସ୍ତେ କରୁଛନ୍ତି।
ନିୟମରୁ ଉର୍ଦ୍ଧ୍ୱକୁ ଯାଆନ୍ତୁନି,
ଦେଖେଇଦେବି ଡକ୍ୟୁମେଣ୍ଟ, ଦେଖେଇଦେବି କି ଆପଣ ମୋର ଡକ୍ୟୁମେଣ୍ଟ ଦେଖେଇଦେବି କି?
ନିୟମରୁ ଉର୍ଦ୍ଧ୍ୱକୁ ଯାଆନ୍ତୁନି। ନିୟମରୁ ଉର୍ଦ୍ଧ୍ୱକୁ ଗଲେ, ନିୟମରୁ ଉର୍ଦ୍ଧ୍ୱକୁ ଗଲେ ଆପଣ ଭଗବାନ ଅଛି, ଆପଣ ସରକାରୀ କର୍ମଚାରୀ। ଲୋକଙ୍କୁ ବିପଦକୁ ଠେଲୁଛନ୍ତି, ଘର ଲୋକଙ୍କୁ ଦେଖେଇବେ। ଯଦି ପାରୁଛନ୍ତି ଆପଣ ଅନ୍ୟ ମେମ୍ବରକୁ ଦେଖେଇଲେ ବି ଅନ୍ୟମାନେ ଇନ୍ସପାୟାର ହେବେ। କରନ୍ତୁ, ଭିଡ଼ିଓ କରନ୍ତୁ, କିଛି ଅସୁବିଧା ନାହିଁ। ମୁଁ ସକାଳୁ ଉଠିଲେ ଲୋକଙ୍କର ଭିଡ଼ିଓ କରେ, ଆପଣ ମୋର କରୁଛନ୍ତି, ଇଏ ତ ମୋର ଗର୍ବର କଥା ଯେ ଆପଣ ଏ କଥା ବି ଜାଣିବା ଦରକାର ଯେ ଆପଣ ପୋଲିସ ଚାକିରି କରି କେବେ କେବେ ଭିଡ଼ିଓ, ଆପଣ ଚାକିରି ଛାଡ଼ି ଭିଡ଼ିଓଗ୍ରାଫି କରୁନାହାନ୍ତି। ଭିଡ଼ିଓଗ୍ରାଫି ପୋଲିସର କାମ କଣ? ଭିଡ଼ିଓଗ୍ରାଫି କରିବା? ପୋଲିସର କାମ ଭିଡ଼ିଓଗ୍ରାଫି କରିବା? ତେଲ ପକେଇକି ଆସିବ ମାନେ କରିବି, ଘରେ ବସିକି ବି କରିବି, ଘରେ ବସିକି କରିବି, ଏଇଠି ବି କରିବି। ଲୋକ ଉଠିଗଲେ ମୁଁ ପଳେଇବି, ଲୋକ ଉଠିଗଲେ ମୁଁ ପଳେଇବି। ଆପଣ ଲୋକଙ୍କୁ ଉଠାନ୍ତୁ।
କାହିଁକି ଆସିବେ ଭିତରକୁ? କାହିଁ ଆସିବେ ଆପଣ? ମତେ ଆମକୁ ମିଳିନି, କିଛି ମିଳିନି। ମୋର ଘର ଦ୍ୱାର ହେଲା ଦୌଡୁଛି 3 ମାସ ହେଲା ତ ଆପଣଙ୍କର ଅଫିସକୁ।
ଆପଣଙ୍କର ବ୍ୟକ୍ତିଗତ ଯାହା ସମସ୍ୟା ଅଛି ଆଜ୍ଞା,
ମୋ ବ୍ୟକ୍ତିଗତ କିଛି କୁହନ୍ତି, ଚାଲନ୍ତୁ ଆପଣ ବିଡ଼ିଓ ଅଫିସକୁ ଚାଲନ୍ତୁ। ଆଜ୍ଞା, ଡେଲି ମୁଁ ତ 3 ମାସ ହେଲା ଦୌଡୁଛି। କେବେ ବଲାଙ୍ଗୀର ଯାଅ, କେବେ ଯେ ଏଠିକି ଆସ, କେବେ ମାନେ ଯେତେ ଆସିବ ଆପଣ କ୍ଲିୟର କରନ୍ତୁ, ଆମେ ଚାଲିଯିବୁ ଏଠୁ। ଆମେ କିଛି ରହିବାର ନାହିଁ, ଆମେ କ୍ଲିୟର ହଉ, ଆମରଟା କ୍ଲିୟର ହଉ, ଆମର କ୍ଲିୟର ହଉ, ତାପରେ ଯିବୁ ଆମେ। ଗଣ୍ଡଗୋଳ ନାହିଁ।
ନାଇଁ, ଆରେଷ୍ଟ କରିବେ ଯଦି ବିନା କାରଣରେ ମିଛରେ ଲୋକଙ୍କ ପାଇଁ ଆମେ କାମ କରିବାକୁ ଆସୁ, ଆମେ ଲୋକଙ୍କ ପାଇଁ କାମ କରିବାକୁ ଆସୁ। ହଁ, ଆଉ ଲୋକ ଆମକୁ ଡାକିଛନ୍ତି, ଆମେ ଆପଣ ଲୋକ ଆପଣଙ୍କୁ କହିବେ ନା। ଆମେ ଭୁବନେଶ୍ୱରରୁ କଣ ଇଚ୍ଛାରେ ପଳେଇ ଆସିଲୁ?
ସବୁଦିନ ଅଛୁ ଆଜ୍ଞା ଗାଁରେ, ସବୁଦିନ ଆସୁଛୁ, ସବୁଦିନ ଆସୁଛୁ। ଆଜି ନୁହଁ, 2 ବର୍ଷ ହେଲା।
ସେଟା ବଲାଙ୍ଗୀର।
ହଁ, ବଲାଙ୍ଗୀର, ମୁଁ ଜାଣିଛି ଆଜ୍ଞା, ବଲାଙ୍ଗୀର। ବଲାଙ୍ଗୀର।
ଭଗବାନ କରନ୍ତୁ ସେ ବଡ଼ ପଣ ଆପଣଙ୍କର ସବୁବେଳେ ରହୁ।
ଦିନ ତଳେ ଆପଣ ଆସିବେ।
ଭଗବାନ କରନ୍ତୁ, ଭଗବାନ କରନ୍ତୁ।
ଆଜ୍ଞା ଶୁଣୁନ୍, ଆମେ ଗୁହାରି କରବାର୍ ବି ଖରାପ ଏଇଟା।
ଭଗବାନ କରନ୍ତୁ।
ଆମେ ତାଙ୍କୁ ବି କିଛି ମନା କରୁନୁ ଆଜ୍ଞା।
ଗାଁରେ ସମସ୍ୟା।
ଆରେ, ଗାଁର ସମସ୍ୟା ଘରେ ମଧ୍ୟ ସମସ୍ୟା ଯିଏ ଯାହା କହିବ।
ଆମର ତ ମୁଣ୍ଡ ପିଛା ନି ହେବା।
ରେକର୍ଡିଂ ଗୋଟେ
ନେଟୱାର୍କ ଆସେନି।